ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜି ଏମିତି ଏକ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଆଲୋଚନା କରିବି। ଆଜି ଆପଣମାନେ ଏଇ କଥାକୁ ହୃଦୟଙ୍ଗମ କଲେ ଜାଣିପାରିବେ, ଯଦି ଏମିତି ଏକ ଅବସ୍ଥା ଜୀବନରେ ଯାହାର ଆସିଯାଇଥାଏ, ତାକୁ କେହି ଆଜ୍ଞା ମୁକ୍ତି ପଥରୁ ରୋକିପାରନ୍ତି ନାହିଁ। ତାର ମୁକ୍ତି ସୁନିଶ୍ଚିତ ଆଜ୍ଞା। ତେବେ ସେ କିଏ, କେଉଁ ବାଟରେ ଗମନ କରିଥାଏ, ଜୀବନରେ କେଉଁ ପଦାଙ୍କ ଅନୁସରଣ କରିଥିବାରୁ ତାର ମୁକ୍ତି ପଥକୁ କେହି ବି ରୋକିପାରନ୍ତି ନାହିଁ। ଏମିତି ଏକ ଅଦ୍ଭୁତ ପୂର୍ବ କଥା ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରେ ବା ଆଜିର ଏଇ ଭାଗବତ କଥା ଆଲୋଚନାର ପରିସର ଭୁକ୍ତ ହେବାକୁ ଯାଉଛି। ତେବେ ଭକ୍ତବନ୍ଧୁ, ଆପଣମାନେ ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ। ମୁଁ ଏଇ ଯାଉଛି ଆଉ ଆସୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ, ଆମୂଳଚୂଳ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ କଥା ଶୀର୍ଷକଟି ଆପଣମାନଙ୍କୁ କହି ରଖୁଛି। କଥା ଶୀର୍ଷକଟି ହେଉଛି କ'ଣ ନା, ଯଦି ସାଧୁ ସନ୍ଥ ମୁନି ଋଷି ଏମାନେ ତ, ଏମାନଙ୍କ କଥା ତ ଦିବ୍ୟ କଥା, ସେ କଥା ତ ଆମେ ଆଲୋଚନା କରିଛେ। କିନ୍ତୁ ଯେଉଁମାନେ ସାଧୁ ନୁହନ୍ତି, ବିଶିଷ୍ଟ ବିଶିଷ୍ଟ ସାଧୁ ନୁହନ୍ତି, ମହାନ ସନ୍ଥ ନୁହନ୍ତି, କିନ୍ତୁ ଏଇ ଗୋଟିଏ ସାଧାରଣ ଲୋକଟିଏ ଯଦି ସାଧୁ ସନ୍ଥ ମୁନି ଋଷିମାନଙ୍କର ଗହଣରେ ସଦାସର୍ବଦା ରୁହେ, ସେମାନଙ୍କର ସଂସ୍ପର୍ଶରେ ସଦାସର୍ବଦା ଆସେ, ସେମାନଙ୍କର ସତ୍ସଙ୍ଗ ଶୁଣେ, ସେମାନଙ୍କ ପାଖାପାଖି ଥାଏ, ସାଧୁ ସନ୍ଥ ମୁନି ଋଷିମାନଙ୍କର ସେବା କରିଥାଏ ଜୀବନରେ, ତେବେ ତାହାର ଅଲୌକିକତାକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା ପରିସରଭୁକ୍ତ କରିବା, ସଂକ୍ଷିପ୍ତରେ ଆଲୋଚନା କରିବା। ତାର ମହିମା କିପରି ହେଇଥାଏ ଆଜି ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ଯେଉଁମାନେ ସାଧୁ ସନ୍ଥମାନଙ୍କ ସଂସ୍ପର୍ଶରେ ଆସିଥାନ୍ତି, ସାଧୁ ସନ୍ଥମାନଙ୍କର ସେବା କରିଥାନ୍ତି, ସାଧୁ ସନ୍ଥମାନଙ୍କୁ ଦାନ ଦେଇଥାନ୍ତି, ଏମିତି ଲୋକମାନଙ୍କର କଥାକୁ ଆଜିର ଭିଡ଼ିଓରେ ସେଇମାନଙ୍କର କଥାକୁ ଆଜି ଆଲୋଚନା କରିବା। ତେବେ କ'ଣ ହେଇଥାଏ ଏମାନଙ୍କର ମରଣ ପରେ ଗତି? ଏମାନଙ୍କର ଗତି ମୃତ୍ୟୁ ପରେ କେଉଁ ଆଡ଼କୁ ଯାଇଥାଏ? ଭଗବାନ କହିଛନ୍ତି ଆଜ୍ଞା, ଭକତ ମୋ ଜୀବ ଧନ, ଭକତ ମୋ ପ୍ରାଣ, ଭକତ ମୋ ଜୀବ ଧନ, ଭକତ ମୋ ପ୍ରାଣ, ଏ ଭକତ ବିନା ମୁଁ କେବେ, ଏ ଭକତ ବିନା ମୁଁ କେବେ ନଥାଏ ସେଠାରେ ଏଣ। ମୋ ଭକ୍ତ ଯୋଉଠି ମୁଁ ସେଇଠି ଥାଏ। ମୋ ଭକ୍ତ ଯୋଉଠି ମୋର ନାମଗାନ କରୁଥାଏ, ମୁଁ ସେଇଠି ହିଁ ଥାଏ। ଦିନେ ନାରାୟଣ ଦିନେ ନାରଦକୁ, ଦିନେ ନାରଦ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ ଆପଣ କେଉଁଠି ଥାଆନ୍ତି? ଭଗବାନ ନାରାୟଣ କହିଲେ, ଗରୁଡ଼, ତମେ ଜାଣିନ ମୁଁ କେଉଁଠି ଥାଏ? ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେ ନଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କୋଉଠି ଥାଏ ତୁମେ ଯେଉଁ ପ୍ରଶ୍ନ ମୋତେ ପଚାରିଲ, ତେବେ ଶୁଣ। ନାଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠପୁରରେ ନଥାଏ। ଯୋଗିନା ହୃଦୟ ନଚ, ଯୋଗୀ ମୁନି ଋଷି ସାଧୁ ସନ୍ଥ ମାନଙ୍କ ହୃଦୟ ଭିତରେ ମଧ୍ୟ ମୁଁ ନଥାଏ। ତାହେଲେ ମୁଁ କୋଉଠି ଥାଏ? ମୁଁ ବୈକୁଣ୍ଠପୁରରେ ନଥାଏ, ମୁଁ ଗୋଲକ ଧାମରେ ନଥାଏ, ମୁଁ ସ୍ୱର୍ଗପୁରରେ ନଥାଏ, ମୁଁ ଯୋଗୀ ଋଷି ସାଧୁ ସନ୍ଥ ମୁନି ଋଷିମାନଙ୍କର ହୃଦୟରେ ମଧ୍ୟ ନଥାଏ। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେ ନଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ମୋତେ ଡାକନ୍ତି, ମୋ ନାମକୁ ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି, ମୋ ସତ୍ ନାମକୁ, ମୋ ନାମକୁ କୀର୍ତ୍ତନ କରନ୍ତି, ମୋ ଚରଣ ସେବନ କରନ୍ତି, ବନ୍ଦନ କରନ୍ତି, ପରିଚାଳନା କରନ୍ତି, ମୋ ନାମ ଯେଉଁଠି ଗାନ କରନ୍ତି, ମୁଁ ସେଇଠି ହିଁ ଥାଏ। ନାରଦ, ମୁଁ ସେଇଠି ଥାଏ। ତେବେ ଆଜିର କଥାବସ୍ତୁ ନାରାୟଣ କହୁଛନ୍ତି, ଯେଉଁମାନେ ସାଧୁ ସନ୍ଥମାନଙ୍କ ପାଖାପାଖି ସବୁବେଳେ ଥାଆନ୍ତି, ସାଧୁ ସନ୍ଥମାନଙ୍କ କଥା ଶୁଣନ୍ତି ଏବଂ ଶାସ୍ତ୍ର ନିୟମରେ ଚାଲନ୍ତି, ସାଧୁ ସନ୍ଥମାନଙ୍କୁ ସେବା ଶୁଶ୍ରୂଷା କରନ୍ତି, ସାଧୁ ସନ୍ଥମାନଙ୍କୁ ଦାନ ଦିଅନ୍ତି ଏବଂ ସଦା ସର୍ବଦା ସେଇ ସାଧୁ ସନ୍ଥମାନଙ୍କ ଗହଣରେ ଥାଆନ୍ତି, ତାଙ୍କ ପାଖାପାଖି ଥାଆନ୍ତି, ତେବେ ଏମାନଙ୍କର ଅଲୌକିକ କଥାକୁ ଆଜ୍ଞା ଉପମା ଦେଇ ହେବ ନାହିଁ। ଭଗବାନ କହିଲେ, ଭଗତ ହେଉଛି ମୋର ଜୀବନ ଧନ। ତେଣୁ ମୋ ଭକ୍ତର ଯେଉଁମାନେ ସେବା କରନ୍ତି ସେମାନଙ୍କର ଅତୁଟ ପୁଣ୍ୟ। ମୋ ଭକ୍ତ ତ ମୋ ଜୀବନ, କିନ୍ତୁ ମୋ ଭକ୍ତମାନଙ୍କର ଯିଏ ସେବା କରିଥାଏ ତାଙ୍କର ପୁଣ୍ୟ ମଧ୍ୟ ଅପୂର୍ବ ପୁଣ୍ୟ। ତେବେ ସେଇ କଥାକୁ ଆଜି ନାରାୟଣ କ'ଣ କହୁଛନ୍ତି ଗରୁଡ଼କୁ, ସେଇମାନଙ୍କର କ'ଣ ହୋଇଥାଏ, କେମିତି ପୁଣ୍ୟ ପ୍ରାପ୍ତ କରିଥାନ୍ତି ଏବଂ ସେମାନେ ମୃତ୍ୟୁ ପରେ କେଉଁ ଦଶାକୁ ପ୍ରାପ୍ତ କରିଥାନ୍ତି, ନାରାୟଣ କହୁଛନ୍ତି। ଏ ଦର୍ଶନ ହୁଏ, କ'ଣ କହୁଛନ୍ତି ନା, ମୁକତ ହୁଏ ହୋଇଥାଏ ସନ୍ନ୍ୟାସୀର ସଙ୍ଗେ ସଙ୍ଗୀ ଯେହୁ, ମୁକତ ହୁଏ ସେ ମଧ୍ୟ ତା କଥା କେ କହୁ। ତା କଥା ଆଜ୍ଞା କିଏ କହିପାରିବ? କାହାର କଥା ନା, ଯେଉଁମାନେ ସାଧୁ ସନ୍ଥ ମୁନି ଋଷିମାନଙ୍କର ସଙ୍ଗରେ ସଙ୍ଗୀ ହେଇଥାନ୍ତି, ତା କଥା କେହି ଆଜ୍ଞା ବର୍ଣ୍ଣନା କରିପାରିବେ ନାହିଁ। ତାଙ୍କର ମହିମା ଅନନ୍ତ। ତେଣୁ ନାରାୟଣ ନିଜେ ମଧ୍ୟ ସ୍ୱକଣ୍ଠରେ ଆଜି କହୁଛନ୍ତି, ଏ ହୋଇଥାଏ ସନ୍ନ୍ୟାସୀର ସଙ୍ଗେ ସଙ୍ଗୀ ଯେହୁ, ଏ ମୁକତ ହୁଏ ସେ ମଧ୍ୟ ତା କଥା କେ କହୁ। ଏ ନର ଶୁଣେ ଏହାକୁ ଯେ ଆନନ୍ଦ ମନରେ, ଏ ଧର୍ମ ବଢ଼େ ଦିନୁ ଦିନ ପାପ ନାଶି ହେଳେ, ଏ ସ୍ୱର୍ଗ ସୁଖ ମୁକ୍ତ ହୋଇ ସେ ଭୋଗ କରଇ, ଏ ମହିମା ତାହାର ବାବୁ ମୁଖେ ନୁହେଁ କହି। ଶେଷରେ ଭଗବାନ ଗରୁଡ଼ ପୁରାଣର ମାହାତ୍ମ୍ୟକୁ ଏଠାରେ ବର୍ଣ୍ଣନା କରୁଛନ୍ତି। ଏ ଗରୁଡ଼ ପୁରାଣକୁ ଯିଏ ଶ୍ରବଣ କରେ ତାର ଗତି କେମିତି ହୋଇଥାଏ। ନର ଶୁଣେ ଏହାକୁ ଯେ ଆନନ୍ଦ ମନରେ, ଧର୍ମ ବଢ଼େ ଦିନୁ ଦିନ ପାପ ନାଶି ଏଳେ। ଯେଉଁ ନର ଗରୁଡ଼ ପୁରାଣର ଏଇ କଥାବସ୍ତୁକୁ ଶୁଣେ, ତାର ଯେତେ ପାପ ତାପ ସମସ୍ତ ବିନାଶ ହେଇକରି ଦିନୁ ଦିନ ଦିନୁ ଦିନ ଧର୍ମ ତାର ବଢ଼ିବାକୁ ଲାଗିଥାଏ। ଏ ସ୍ୱର୍ଗ ସୁଖ ମୁକ୍ତ ହୋଇ ସେ ଭୋଗ କରଇ, ମହିମା ତାହାର ବାବୁ ମୁଖେ ନୁହେଁ କହି। ଯିଏ ଏମିତି ଗରୁଡ଼ ଆଉ ନାରାୟଣଙ୍କର ପ୍ରଶ୍ନ ଉତ୍ତର ଏଇ ଗରୁଡ଼ ପୁରାଣର କଥାକୁ ଯେଉଁ ନର ଶ୍ରବଣ କରେ, ସେ ତାର କଥାକୁ ମୁଖରେ ବର୍ଣ୍ଣନା କରି ହୁଏ ନା, ତାର ପୁଣ୍ୟ ଅନନ୍ତ ହୋଇଥାଏ। ସେ ମୃତ୍ୟୁ ଅନ୍ତେ ସ୍ୱର୍ଗ ଲାଭ କରିଥାଏ ଏବଂ ସମସ୍ତ ପାପ ତାପ ଯାହା ଥାଏ ଏ ଜୀବନ କାଳରେ, ଯାହା ପାପ ତାପ ସବୁ ଅର୍ଜନ କରିଥାଏ, ମୃତ୍ୟୁ ସମୟରେ ସେ କ'ଣ କହିଥାଏ ନା, ଜୀବନ କାଳ ଭିତରେ ଯଦି ଗରୁଡ଼ ପୁରାଣକୁ ଶ୍ରବଣ କରୁଥାଏ, ସେ ଜୀବନରେ ଯେତେ ପାପ ତାପ ସବୁ କରିଥାଉ ନା କାହିଁକି, ମୃତ୍ୟୁ ସମୟରେ ସେ ପାପ ତାପ ସବୁ ବିନାଶ ହେଇକରି ତାକୁ ସ୍ୱର୍ଗ ସୁଖ ମିଳିଥାଏ। ପୁଣ୍ୟବନ୍ତ ଲୋକ ଯେଉଁ ସ୍ଥାନକୁ ପ୍ରାପ୍ତ କରିଥାନ୍ତି, ସେ ସେଇ ସ୍ଥାନକୁ ପ୍ରାପ୍ତ କରିଥାଏ। ତାର ମହିମାକୁ ଇଏ ମୁଖରେ ବର୍ଣ୍ଣନା କରିବା ଅସମ୍ଭବ ହୋଇପଡ଼ିଥାଏ। ଇଏ ପୁରାଣ ଯେଉଁ ନାରୀ ବ୍ୟାଖ୍ୟାନ ଶୁଣିବ, ଏ ସତୀ ପତିବ୍ରତା ହୋଇ ସୁଖେ ବିଳସିବ। ପୁରାଣରୁ ଅଷ୍ଟାଦଶ ସାରକୁ ଧାରି, ରୁଚିଲେ ଏ ପୁରାଣକୁ ହୃଦୟରେ ବିଚାରି। ଏ ନାରାୟଣ ବ୍ୟାସଦେବ ସ୍ୱରୂପ ଅଟନ୍ତି, ଦୟାରୁ ତାଙ୍କ ପୁରାଣ ସର୍ବେ ହେଲେ ଖ୍ୟାତି। ଉପକାର ପ୍ରାଣୀମାନଙ୍କର କରିବାରେ ଏ ବିରଚନ କଲି ଗୀତ ବନ୍ଧେ ମୁଁ ତାରେ। ତେଣୁ ଏଠି ଏଇ ଗରୁଡ଼ ପୁରାଣର ରଚୟିତା ଚନ୍ଦ୍ରଶେଖର ନନ୍ଦ ଆଜି ଶେଷରେ କହୁଛନ୍ତି, ଏ ଗରୁଡ଼ ପୁରାଣକୁ ଯଦି ନାରୀଟିଏ ଶୁଣିବ, ସେ ପତିବ୍ରତା ହେବ, ସତୀ ନାରୀଟିଏ ହେବ, ତାର ପୁଣ୍ୟ ମଧ୍ୟ ଅନେକ ପରିମାଣରେ ବଢ଼ିଯିବ, ତାର ପାପତାପ ସବୁ ବିନାଶ ହେଇଯିବ। ସେ ମଧ୍ୟ ପୁଣ୍ୟବନ୍ତ ଲୋକ ଯେଉଁ ସ୍ଥାନ ପାଆନ୍ତି ସେହି ସ୍ଥାନକୁ ପ୍ରାପ୍ତ ହେବ। ତେଣୁ ଏ ଗରୁଡ଼ ପୁରାଣର ମହିମା ଅନନ୍ତ। ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଆମେ ଅତୀବ ଉପାଦେୟ କଥା ଗୁଡ଼ିଏ ଏ ଗରୁଡ଼ ପୁରାଣ ମାଧ୍ୟମରେ ଆଜି ଆମେ ଆଲୋଚନା କଲେ। ତେବେ ଭକ୍ତବନ୍ଧୁ, ପୁଣି ଦେଖାହେବା ଆଗାମୀ ଭାଗରେ ପୁଣି ଏକ ଭକ୍ତିପୂର୍ଣ୍ଣ ଆଧ୍ୟାତ୍ମିକ ଭିଡ଼ିଓ ମଧ୍ୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଯାହା ଦୋଷାଦୋଷ ଥିବ ସେ ଦୋଷାଦୋଷ ସବୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଆଜିର ଏପିସୋଡ଼ରୁ ବିଦାୟ ନେବାକୁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।